ଆମେ ଯାଉଛୁ ବର୍ତ୍ତମାନ ପୁରୀ। ଏଇଠି ଖରା ଆଉ ତଥାପି କେହି ଲୋକ ଆସୁନାହାନ୍ତି।
ପଦଯାତ୍ରା, ପଦଯାତ୍ରା।
ଆମେ ପଦଯାତ୍ରା କରୁଛୁ।
ଆମେ ହେଲୁ ପ୍ରକୃତ ଭକ୍ତ। ଚାଲ।
ବହୁତ କମ୍ ବାଟରେ ଅଛୁ ପୁରୀଠାରୁ। ଆଉ 2 ମିନିଟ୍ରେ ଆମେ ପହଞ୍ଚିଯିବୁ ପୁରୀରେ।
12 କିଲୋମିଟର ପୁରୀ 2 ମିନିଟ୍ରେ ପହଞ୍ଚିବ।
ସେ ଯାଏ ଆପଣମାନେ stay tuned, keep watching our videos.
ଦେଖନ୍ତୁ ସାଙ୍ଗମାନେ, ଆମେ ଆସି ବର୍ତ୍ତମାନ ପହଞ୍ଚିଗଲୁ ଆମ ନୀଳମାଧବଙ୍କ ନିକଟରେ। ଆଉ ଆଜି ମନ ଏତେ ବିଭୋରିତ ଯେ କହିବା ବି ଅସମ୍ଭବ, କାହିଁକିନା ଆମେ ଆଜି ଯେଉଁ ବି ଭଗବାନ ଯେମିତି ବି ଆସିଲୁ, ଭଗବାନଙ୍କ ସାହାଯ୍ୟରେ ଆସିଗଲୁ। ଆଉ ଭଗବାନଙ୍କ କ'ଣ ହେଉଛି ଲୀଳା ଜଣା ନାହିଁ, କେମିତି ଦେଖିବୁ କ'ଣ ନାହିଁ, ସେସବୁ ମଧ୍ୟ ମୁଁ ଜାଣିନାହିଁ ଏଯାଏଁ। ବାସ୍ ମୁଁ ଭିଡ଼ିଓ ବନଉଛି ଯେ ଠାକୁରଙ୍କ ପାଖକୁ ଯାଇକି ଆଉ ଭିଡ଼ିଓ ବନେଇ ପାରିବି କି ନାହିଁ ତ ମୁଁ ଜାଣିନି। ଏତେ ଗହଳି ଭିତରେ କ'ଣ ହେବ କ'ଣ ନାହିଁ, ଆମେ କଥାବାର୍ତ୍ତା ହେଇକି ଯାଉଛି ଯେ ତାପରେ ମୋ ଫୋନ୍ଟା ରଖି। ଠାକୁରେ ଭାରି ଦୟାଳୁ, ମୋତେ ନେଇ ଦେଖେଇଦେଲେ। ଏଇ ଭାଇ ଜଣକ ମୋତେ ଦେଖାହେଲେ, ଯିଏକି ବୁଢ଼ୀ ମାଉସୀଙ୍କୁ ନେଉଛନ୍ତି। ସେ ଆମକୁ ନେଇ ଦେଖେଇଦେଲେ ଜଗନ୍ନାଥ। ଜଗାର ଡୋରି ନ ଲାଗିଲେ ପୁରା କିଛି ହୁଏନି। ଆଉ ଜଗା ଡୋରି ବିନା ଆମେ କେଉଁଠି ଆସିପାରିଥାନ୍ତୁ? ତା ଦୟା ବଳରେ ଆମେ ଆଜି ଭଲରେ ଭଲରେ ଦର୍ଶନ ସାରି ପରିକ୍ରମା ମଧ୍ୟ କରିନେଲୁ। ଠାକୁରଙ୍କ ଦୟାରୁ ଆମକୁ ଭଲ ଦର୍ଶନଟିଏ ମିଳିଲା ଆଉ ପରିକ୍ରମା ମଧ୍ୟ ଭଲରେ ଭଲରେ ହେଇଗଲା। ତାପରେ ଆମେ କିଛି ଫଟୋ ସୁଟ୍ କରି ଘରକୁ ପ୍ରସ୍ଥାନ କଲୁ। ରହିଲୁ, ଜୟ ଜଗନ୍ନାଥ।